ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କୁ ଝଟକା। ଦିଦିଙ୍କ ଘନିଷ୍ଠ ସହଯୋଗୀ ଛତ୍ରଧର ମହତାଙ୍କୁ ଗିରଫ ପରେ ବାଙ୍କଶାଲ କୋର୍ଟରେ ହାଜର କରାଯାଇଛି। 2 ଦିନିଆ ରିମାଣ୍ଡରେ ନେଇଛି ଏନ୍ଆଇଏ। 2009 ମସିହାରେ ସିପିଏମ୍ ନେତା ପ୍ରବୀର ମାହୁତାଙ୍କ ହତ୍ୟା ମାମଲାରେ ଛତ୍ରଧରଙ୍କୁ ଗିରଫ କରାଯାଇଛି। ନିକଟରେ ଏକ ହତ୍ୟା ମାମଲାରେ କାଲକାଟା ହାଇକୋର୍ଟ ମାହୁତାଙ୍କ ଗିରଫଦାରୀ ଉପରେ ରୋକ ଲଗାଇଥିବା ବେଳେ 12 ବର୍ଷ ପୁରୁଣା ମାମଲାରେ ଏନ୍ଆଇଏ ତାଙ୍କୁ ଗିରଫ କରିଛି। ପୂର୍ବରୁ ରାଜଧାନୀ ଏକ୍ସପ୍ରେସକୁ ବନ୍ଧକ ରଖିବା ମାମଲାରେ ତାଙ୍କୁ 2009 ମସିହାରେ ଗିରଫ କରାଯାଇଥିଲା। ଏଥିରେ ତାଙ୍କ ଉପରେ ଦେଶଦ୍ରୋହ ମାମଲା ରୁଜୁ ହୋଇଥିଲା। 2015 ମସିହାରେ ମାମଲାର ଶୁଣାଣି କରି ମେଦିନାପୁର ଜିଲ୍ଲା ଅଦାଲତ ମହତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ମାଓ ସଂଗଠନର ଜଣେ ଟାଣୁଆ ନେତା ଥିବା ଛତ୍ରଧର ମହତା ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇ 2020 ମସିହା ପର୍ଯ୍ୟନ୍ତ ଜେଲରେ ଥିଲେ। ସେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରୁଥିଲେ। ଜେଲରୁ ଫେରିବା ପରେ ସେ ତୃଣମୂଳ କଂଗ୍ରେସରେ ଯୋଗଦେଇ ମମତାଙ୍କ ଅତି ନିକଟତର ହୋଇଥିଲେ। ସେ ଟିଏମ୍ସିର କୋର୍ କମିଟି ସଦସ୍ୟ ରହିଥିଲେ।